ଚଳିତ ବଜେଟ୍ରେ ରେଲୱେ ପାଇଁ ଓଡ଼ିଶାକୁ 10,599 କୋଟି ଟଙ୍କା ମିଳିଛି ମଞ୍ଜୁରୀ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 10 ବର୍ଷରେ ନିର୍ମାଣ ହୋଇଛି 2046 କିଲୋମିଟର ନୂଆ ଟ୍ରାକ୍। ଓଡ଼ିଶାରେ ନବନିର୍ମିତ ଟ୍ରାକ୍ ମାଲେସିଆରେ ଥିବା ଟ୍ରାକ୍ଠୁ ଅଧିକ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନରଙ୍କ ଚେତାବନୀ। ଐତିହ୍ୟ, ପରମ୍ପରା, ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଶ ପାଇଁ ନିର୍ଦ୍ଦେଶ। ସବୁ ଯାତ୍ରା କମିଟିକୁ ଏନେଇ କରାଯାଇଛି ଅବଗତ। ଏପଟେ ଅଶ୍ଳୀଳ ନୃତ୍ୟ କଲେ ବାଜିବ ଠେଙ୍ଗା। ମା ବାରଭୁଜାଙ୍କ ପାଖରେ ହେଲା ଠେଙ୍ଗା ପୂଜା। ଠକ ଦମ୍ପତି ହଂସିତା ଓ ଅନିଲଙ୍କୁ ଜେରା। ଝାରପଡ଼ା ଜେଲରେ କରାଯାଇଛି ପଚରାଉଚରା। ତିନୋଟି ଟିମ୍ରେ 10 ଜଣ ଅଫିସର ସାମିଲ। 6 ଘଣ୍ଟା ଜେରା ପାଇଁ ଆୟକର ବିଭାଗକୁ ମିଳିଥିଲା ଅନୁମତି। ବେନାମୀ ସମ୍ପତ୍ତିକୁ ନେଇ ଆୟକର ବିଭାଗର ପଚରାଉଚରା। ଷ୍ଟାର ହୋଟେଲରେ ଚାଲିଥିଲା ବାହାଘର। ସୁଟ୍ ବୁଟ୍ ପିନ୍ଧି ଆସିଲେ ଦୁଇ ଅଜଣା ବ୍ୟକ୍ତି। ନେଇଗଲେ 10 ଲକ୍ଷ ଟଙ୍କାର ହୀରା ଓ ସୁନା ସହ 2.5 ଲକ୍ଷ ନଗଦ ଟଙ୍କା। ସିସିଟିଭିରେ ହାଇ ପ୍ରୋଫାଇଲ୍ ଲୁଟେରାଙ୍କ କାରନାମା କଏଦ। ମୈତ୍ରୀ ବିହାର ପୋଲିସର ତଦନ୍ତ ଆରମ୍ଭ। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8031ଟି ଦରଖାସ୍ତ ସହ ସାତଟି ଅଭିଯୋଗ ହୋଇଥିଲା ଗ୍ରହଣ। 6545ଟି ଦରଖାସ୍ତର ହୋଇଛି ସମାଧାନ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ ଆକ୍ସନ। ରୋଗୀଙ୍କୁ ଦେଖୁ ଦେଖୁ ତୁରନ୍ତ ହସ୍ପିଟାଲ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ସମର୍ଥ ଅନୁଷ୍ଠାନରେ ଅନ୍ତେବାସୀଙ୍କୁ ନିର୍ଯାତନା ଦେବା ଘଟଣା। 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ। ରିମାଣ୍ଡରେ ନେଲା ଧନୁପାଲି ଥାନା ପୋଲିସ। ଅଧିକ ଜେରା ପାଇଁ ସମ୍ବଲପୁର ଜେଲରୁ ରିମାଣ୍ଡରେ ନେଲା ପୋଲିସ। ଛଦ୍ମବେଶରେ ବୁଲିଲେ ଜିଲ୍ଲାପାଳ। ମଣ୍ଡି ତନଖି କଲେ ଭଦ୍ରକ ଜିଲ୍ଲାପାଳ। ଏଫଏକ୍ୟୁ ମାନର ଧାନ କିଣା ନେଇ କଲେ ତନଖି। ମଣ୍ଡିରେ ଶୋଷଣ କରାଯାଉଥିବା ଅଭିଯୋଗ କରିଥିଲେ ଚାଷୀ। ଅଭିଯୋଗ ପରେ ଚାଷୀ ବେଶରେ କଲେ ତନଖି। ସୋସାଇଟି ସମ୍ପାଦକଙ୍କ ବିରୋଧରେ ନେଲେ ଆକ୍ସନ। ମଲ୍ଟିପର୍ପଜ ହେଲ୍ଥ ୱାର୍କର ନିଯୁକ୍ତି ଉପରେ ରୋକ। ଆସନ୍ତା ଶୁଣାଣି ଯାଏଁ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ପ୍ରକ୍ରିୟା ଜାରି ରହିଲେ ବି ପରବର୍ତ୍ତୀ ଆଦେଶ ଯାଏଁ ନିଯୁକ୍ତି ବନ୍ଦ ନିର୍ଦ୍ଦେଶ। 2753ଟି ପଦବୀ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ କରିଛି ଓଏସ୍ଏସ୍ସି। ଜଳେଶ୍ୱରରେ ବ୍ରାଉନସୁଗାର ମାଫିଆ ଶେଖ ସମିରୁଦ୍ଦିନ ଓରଫ ଟାକୁଲ ଗିରଫ। ଝାଡ଼େଶ୍ୱରପୁର ଅଞ୍ଚଳର ଏକ ହୋଟେଲରୁ କରାଗଲା ଗିରଫ। ପ୍ରାୟ 30 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଥିବା ସୂଚନା। ପଡ଼ୋଶୀ ବାଂଲାଦେଶ ଓ ନେପାଳରୁ ବ୍ରାଉନସୁଗାର ଆଣି ଏଠାରେ କରୁଥିଲା ବିକ୍ରି। ଦିଲ୍ଲୀ ମହାସଂଗ୍ରାମ ପାଇଁ ଥମିଲା ପ୍ରଚାର। ଶେଷ ଦିନରେ ତିନି ଦଳଙ୍କ ଧୁମାଦାର ପ୍ରଚାର। ଜଙ୍ଗପୁର, ବିଜବାସନ ଓ ଦ୍ୱାରକାରେ ପ୍ରଚାର କଲେ ଅମିତ ଶାହା। କସ୍ତୁରବା ନଗରରେ ପ୍ରିୟଙ୍କା କଲେ ରୋଡ୍ ଶୋ। ଆସନ୍ତା 5ରେ ପଡ଼ିବ ଭୋଟ, 8ରେ ହେବ ଗଣତି।